ଜୟ ଜଗନ୍ନାଥ, ନମସ୍କାର। ମୋ ଛୋଟ ଭିଡ଼ିଓଟିରେ ମୋ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତ ସବୁବେଳେ ଆପଣ ଭଲରେ ଥାଆନ୍ତୁ। ତ ଯେଉଁ ଭିଡ଼ିଓଟିକୁ ମୁଁ ଅପଲୋଡ଼ କରୁଛି, ତ ମୋର ସାଙ୍ଗ ଭାଇମାନେ, ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ତ ତାଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଏବଂ ଯେଉଁ ଗୁରୁଜନମାନେ ଦେଖୁ ତାଙ୍କୁ ମଧ୍ୟ ମୋର ଅନେକ ନମସ୍କାର। ତ ଆଜି ଦେଖୁଛନ୍ତି ପାଗ ପୁରା କୋହଲା, ତ ବର୍ଷା ମଧ୍ୟ ସେମିତି ଲାଗି ରହିଛି। ତ ଏପଟେ ଆମର ବୋଉ କ'ଣ ହବ? ଖସା ଲଡ଼ୁ, ଖସା ଲଡ଼ୁ ହେଉଛି। କେଉଁଠି ନେଇକି ବୁଲିବାକୁ? ତ ଭଉଣୀ ଘରକୁ ନେଇକି ଯିବେ, ତ ସେଥିପାଇଁ ଥିଲି। ସେଥିପାଇଁ ଅଲରେଡ଼ି ଖସା ଲଡ଼ୁ ଆରମ୍ଭ ହେଇଯାଇଛି ତିଆରି। ତ ଏପଟେ ଆମର ବର୍ଷା ପକଉଛି। ତ ଇଏ ଦେଖନ୍ତୁ, ତ ଆମର ପ୍ରଥମ ଗୁଡ଼ ପାଗ ହେଲା, ତାପରେ ଖସା ପଡ଼ିଲା। ତ ଏସବୁ ଅଲରେଡ଼ି କାମ ଚାଲିଛି ଦେଖୁଛନ୍ତି। ଖାଲି ଏବେ ବାହାରିବ, ଯେଉଁ ଗୋଲ ଗୋଲ ସବୁ କରାଯିବ ଆଉ। ଇଏ ଦେଖୁଛନ୍ତି ଲଡ଼ୁ, ଖସା ଲଡ଼ୁ ତିଆରି ହେଇଗଲା। ମୁଁ ଆପଣଙ୍କୁ କହୁଥିଲି, ଆମର ଯେଉଁ ସକାଳେ ଖସା ଲଡ଼ୁ ବୋଉ ତିଆରି କରିଥିଲେ, ତ ହେଇଯାଇଛି। ତ ଖାଇକି ମଧ୍ୟ ଟିକେ ଦେଖିବା, ତାପରେ ଦେଖିବା ଆଉ ସବୁ ଆମର ଘରେ ବର୍ତ୍ତମାନ କ'ଣ ଚାଲିଛି। ଖସା ଲଡ଼ୁ ବୋଉ ଯିବେ ଭଉଣୀ ଘରକୁ ନେଇକି ଯିବେ, ସେଥିପାଇଁ ଏସବୁ ଲଡ଼ୁ ତିଆରି ହେଇଛି। ତ ଏପଟେ ଦେଖନ୍ତୁ, ଆମର ଖସା ଲଡ଼ୁ ହେଇସାରିଲା ପରେ ଆମର ବର୍ତ୍ତମାନ ରୋଷେଇ ଚାଲିଛି। ତ ସେପଟେ ବୋଉ ଦେଖୁଛନ୍ତି ଗାଧୋଇକି ଆସିଲେଣି, କପଡ଼ା ଶୁଖାଉଛନ୍ତି। ବର୍ଷା ମଧ୍ୟ ହେଉଛି। ଏବେ ଦେଖୁଛନ୍ତି। ତ ବର୍ଷା ବର୍ତ୍ତମାନ ଦେଖୁଛନ୍ତି। ତ ବର୍ଷାରେ ଏପଟେ ରୋଷେଇ ଚାଲିଛି। ଡାଲି ହବ, ହଁ ଡାଲମା। ରୋଷେଇ ଚାଲିଛି ବର୍ତ୍ତମାନ ଏପଟେ। ଆମର ଯେଉଁ ସକାଳେ ମୁଁ ଆପଣଙ୍କୁ ଦେଖାଉଥିଲି ଖସା ଲଡ଼ୁ, ତ ଇଏ ଦେଖନ୍ତୁ ମୋ ହାତରେ। ତ ଖାଇକି ଦେଖିବା। ବଢ଼ିଆ ଟେଷ୍ଟ ହେଇଛି, ପୁରା ସ୍ୱାଦିଷ୍ଟ, କାରଣ ଆ ଦେହରେ କୌଣସି ଭେଜାଲ ନଥାଏ। ଖସା ଆମ ବିଲରେ ହିଁ ହେଇଥିଲା, ତ ଗୁଡ଼ ଲଡ଼ୁ ଘରେ ତିଆରି ହେଇଥିଲା। କାରଣ କିଣିକି ଆଣିଲେ ତ ବିଭିନ୍ନ ପ୍ରକାର ସବୁ ରହୁଛି, କିଛି ନା କିଛି ଡୁପ୍ଲିକେଟ୍ ମିଶାମିଶି କରିଦେଉଛନ୍ତି। ତ ଇଏ ବିଲକୁଲ ଘରୋଇ ଖାଦ୍ୟ, ବହୁତ ବଢ଼ିଆ। ବନିଲା ଅମୃତଭଣ୍ଡା ତ ଘରେ ରଖିଥିଲେ ଖଣ୍ଡେ ମୋ ପାଇଁ।
ତାକୁ ସଫା ଦଉଥିଲି ମୁଁ ତତେ। ପଇସା ଅଛି।
ବ୍ୟାଗରେ ଯୋଉ ଆମର ସେ ବ୍ୟାଗରେ ପୁରେଇ ଦେ, ସେ ବ୍ୟାଗରେ ଏଇଠି
କ'ଣ ଯୋଉ ନୁଗା ଡିକି ଭିତରେ ସବୁ ପଶିଯିବ?
ନା, ଧରିକି ନେଇଯିବି।
ଖସା ଲଡୁ ହେରିକା ପୁରେଇ ଦେଇଛ?
ଇଏରେ ପୁରେଇଛି ଆଉ ସେ ଡବାରେ ଦୁଇଟା ରଖିଛି। ହଁ, ମୁଁ ଜରିରେ ପଇଛି ବା।
ତାହେଲେ ବସିଯିବ।
ଇଏ ଅଛି।